ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଫ୍ରେଣ୍ଡସ୍, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏଠି ମୁଁ ଗାଧୋଇକି ପାଧୋଇକି ଆସିକି ସକାଳର ଖାଇବା ଆଗ ବନେଇ ନେଉଛି। ଏଠି ଦେଖନ୍ତୁ, ଆଗ ପରଟା ବନେଇ ନେବି, ତାପରେ ବୋଦି କାଙ୍କଡ଼ ଏମିତି ଆଳୁର ମିକ୍ସ ଗୋଟେ ଭଜା ବନେଇ ନେବି। ତାପରେ ମାନେ ସକାଳର ଖାଇବା ୱିଥ୍ ଲଞ୍ଚ ଦୁଇଟା ଯାକ ତ ମୋର ଏକା ସାଥିରେ ହିଁ ହୁଏ। ଆଉ ମୁଁ ଆଗ ଏଇଟା ବନେଇ ଦିଏ। ଆଉ ସେପଟେ ବି ହଜବେଣ୍ଡକୁ ବର୍ତ୍ତମାନ ପରିବା କଟାରେ ଲଗେଇ ଦେଇଛି। ଏମିତି ହେଉଛି ହାଲଚାଲ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଜମା ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମାନେ ଫୁଲ୍ ୱାଚ୍ କରନ୍ତୁ, ଠିକ୍ ସେ ଜାଣିପାରିବେ ଭିଡ଼ିଓ ଭିତରେ କ'ଣ ହେଉଛି କ'ଣ ନାହିଁ। ଆଉ ଫ୍ରେଣ୍ଡସ୍, ଏଠି ମୁଁ ଭିଡ଼ିଓଟା ଅପଲୋଡ଼ କରୁଛି ଆପଣମାନଙ୍କ ସହିତ 10 ମିନିଟ୍, ମ୍ୟାକ୍ସିମମ୍ 15 ମିନିଟ୍ ଭିତରେ। ଏଇ 10-15 ମିନିଟ୍ ଭିତରେ ଯାହା ବି ପସିବୁଲ୍ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଗୁଡ଼େ ଜିନିଷ ବି ରହିଯାଉଛି, ସେୟାର କରି ହେଉନି। ତଥାପି ଆଗକୁ ଆଗକୁ ମୁଁ ଟ୍ରାଏ କରିବି ଆପଣମାନଙ୍କ ସାମ୍ନାକୁ ଭଲ ଭଲ ଜିନିଷ ନେଇ ଆସିବି। ଆଉ ଆପଣମାନେ ମୋ ଭିଡ଼ିଓ ସହିତ ଏମିତି କନେକ୍ଟ ହେଇକି ଥାଆନ୍ତୁ। ମୁଁ ଆଗ ପରଟା ବନେଇ ନିଏ, ତାପରେ ସେପଟର ହାଲଚାଲ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫାଇନାଲି ତ ମୋର ପରଟା ସରି ଆସିଲାଣି, ଆଉ ଗୋଟେ ମାନେ ହବା ଉପରେ। ଦେଖନ୍ତୁ, ଫାଇନାଲି ମୋର ପରଟା ହେଇଗଲାଣି। ଏଇଠି ଏଇଟା ଫାଇନାଲ୍ ହେଇଯିବ। ଚାଲନ୍ତୁ ଦେଖିବା ସେପଟର ହାଲଚାଲ ଟିକେ। ଏଠି ଏପଟେ ଦେଖନ୍ତୁ, ଏଠି ହଜବେଣ୍ଡକୁ ଲଗେଇ ଦେଇଛି କଦଳୀ ଆଉ ଆଳୁ, ଟମାଟୋ ଏତିକି ସେ କାଟିଲେ। ଏଇଥିରେ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ଆ ସହିତ ବି ଆହୁରି ଜିନିଷ ଆଡ଼୍ ହେବ। ଆଉ ଆକୁ ସୋରିଷ ମସଲା ଦେଇକି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସକାଳୁ ମୁଁ ସେପଟେ କରୁ କରୁ ଏପଟେ ହଜବେଣ୍ଡକୁ ଲଗେଇ ଦେଇଛି ପରିବା କାଟିବା ପାଇଁ। ସେ ବର୍ତ୍ତମାନ କାଟିକି ରେଡ଼ି କରିଦେଉଛନ୍ତି, ତାପରେ ଆମେ ବନେଇବା। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, କଦଳୀ ଆଳୁର ବଡ଼ି ପକେଇକି ଆଜି ସୋରିଷ ମସଲା ଦେଇକି ଗୋଟେ ତରକାରୀ ଆପଣମାନଙ୍କ ସହିତ ସେୟାର କରିବି। ଏଇ ତରକାରୀଟି ଭାତ ରୁଟି ସହିତ ବହୁତ ବଢ଼ିଆ ଲାଗେ। ଆଉ ସୋରିଷ ମସଲା ଦେଲେ ତ ଅବଭିୟସଲି ଭଲ ଲାଗିବ। ଆଉ ଏଇଠି ଦେଖନ୍ତୁ, ମୁଁ ତା ପାଇଁ କ'ଣ କ'ଣ ନେଇଛି। ଏଇଠି ଦେଖନ୍ତୁ, କଦଳୀ ଆଉ ଆଳୁ ତାକୁ କଟ୍ ପିସ୍ କରିକି ଭଲ ଭାବରେ କ୍ଲିନ୍ କରିକି ଥୋଇକି ଧୋଇ ଦେଇଛି। ତାକୁ ଆମେ ସାଇଡ଼୍ କରିଦେବା। ଦେଖନ୍ତୁ, ଏଇଠି ଗୋଟେ ବଡ଼ ଟମାଟୋ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଯଦି ଟମାଟୋ ଛୋଟ ହେଇଥିବ, ଯୋଡ଼େ ମିଡ଼ିୟମ୍ ସାଇଜ୍ର ନେଇପାରିବେ। ଆଉ ଏଇଠି ଦେଖନ୍ତୁ, ବଡ଼ି ନେଇଛି। ଆଉ ଏଇଥିରେ ବଡ଼ିଟା ଯେତେବେଳେ ଆଡ଼୍ କରିବେ, ଏମିତି ବଡ଼ ବଡ଼ ଟାଇପ୍ର ବଡ଼ି ଆଡ଼୍ କରିବେ। ଏଇ ତରକାରୀରେ ଟିକେ ବଡ଼ ବଡ଼ ବଡ଼ି ଆଡ଼୍ କଲେ ଏମିତି ଟିକେ ତରକାରୀଟା ଭଲ ଲାଗିଥାଏ। ବଡ଼ି ତ ଅବଭିୟସଲି ଭଲ ଲାଗିବ, କିନ୍ତୁ ଟିକେ ତରକାରୀରେ ବଡ଼ ସାଇଜ୍ର ବଡ଼ି ପକାଇଲେ ଟିକେ ମାନେ ଭଲ ଲାଗିଥାଏ। ଛୋଟ ଛୋଟ ବଡ଼ି ପକାଇଲେ, ଯଦି ନଥିବ ଆପଣମାନଙ୍କ ପାଖରେ ବଡ଼ ବଡ଼ି, ଛୋଟ ବଡ଼ି ପକାଇ ପାରିବେ। ଆଉ ଏଠି ତା ପାଇଁ ମସଲା ହିସାବରେ ନେଇଛି ମୁଁ ସୋରିଷ, ଜିରା, କଞ୍ଚା ଲଙ୍କା, ବହୁତ ସାରା ରସୁଣ। ତା ପାଇଁ ମୁଁ ଏତିକି ମସଲା ପ୍ରିପେୟାର କରିଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ କଡ଼େଇ ବସେଇଦେଲି। କଡ଼େଇକି ଆମେ ଗରମ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ଫାଇନାଲି ଆମର କଡ଼େଇ ଗରମ ହେଇଯାଇଛି। ମୁଁ ଏଠି ବହୁତ ସାରା ମାନେ 2 ସ୍ପୁନ୍ ପାଖାପାଖି ମୁଁ ତେଲ ଆଡ଼୍ କରିଦେଲି। ଆଉ ଏଠି ବର୍ତ୍ତମାନ ଆମେ ବହୁତ ସାରା ଟିକେ ସୋରିଷ ଆଡ଼୍ କରିଦେବା। ତେଲ ଆମର ଗରମ ହେଲା ପରେ ମୁଁ ଦେଖନ୍ତୁ ସୋରିଷ ଆଡ଼୍ କରିଦେଲି। ସୋରିଷକୁ ବର୍ତ୍ତମାନ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ସୋରିଷ ଆମର ଟିକେ ଭଲ ଭାବରେ ଫୁଟିଗଲା। ଏଠି ବର୍ତ୍ତମାନ ମୁଁ ସୋରିଷ ମସଲାକୁ ଆଡ଼୍ କରିଦେଲି। ତାକୁ ଟିକେ ଆମେ ଭାଜିବା। ବେଶୀ ସୋରିଷଟାକୁ ଭାଜିବେନି, ପିତା କରିଦେବ। ଅଳ୍ପ ଆମେ ଭାଜିକି ତାପରେ ପାଣି ଆଡ଼୍ କରିବା। ଦେଖନ୍ତୁ, ସୋରିଷ ମସଲା ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ମୁଁ ଏଠି ତରକାରୀ ଯେତିକି ଆବଶ୍ୟକ ହଳଦୀ ମୁଁ ସେତିକି ବର୍ତ୍ତମାନ ଆଡ଼୍ କରିଦେଲି। 1.5 ସ୍ପୁନ୍ ମୁଁ ହଳଦୀ ଆଡ଼୍ କରିଦେଲି। ତାକୁ ଟିକେ ଆମେ ଗୋଳେଇ ଦେବା। ଗୋଳେଇକି ଏଇଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଟମାଟୋକୁ ଆଡ଼୍ କରିଦେଲି। ଟମାଟୋକୁ ଟିକେ ଆମେ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ଟମାଟୋ ଆମର କିଛି ସଫ୍ଟ ହେବା ଦରକାର ନାହିଁ, ସେ ଅଟୋମେଟିକ୍ ତରକାରୀ ସିଝିଯିବ। ଏଇଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ଦେଲି। ଯଦି ଆପଣଙ୍କର ଅଧିକା ଝୋଳ ଆବଶ୍ୟକ, ତାମାନେ ଅଧିକା ପାଣି ଆଡ଼୍ କରିପାରିବେ। ତାକୁ ବର୍ତ୍ତମାନ ପାଣିଟା ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଆମର ପୁରା ଟକର ମକର ହେଇକି ଫୁଟିଗଲାଣି। ବର୍ତ୍ତମାନ ଏଇଠି ମୁଁ କଦଳୀ ଆଳୁକୁ ଆଡ଼୍ କରିଦେଲି। ତାକୁ ଆଡ଼୍ କଲା ପରେ ଆମେ ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ଆଡ଼୍ କରିବା। ଦେଖନ୍ତୁ, ଆମେ ଟେଷ୍ଟ ଅନୁସାରେ ବର୍ତ୍ତମାନ ଦେଖନ୍ତୁ, 1.5 ସ୍ପୁନ୍ ପାଖାପାଖି ଲୁଣ ଏଇଠି ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଆମେ ଟିକେ ଗୋଳେଇ ଦେବା। ତାକୁ ଗୋଳେଇ ଦେଇକି ବର୍ତ୍ତମାନ ଆମେ ଘୋଡ଼େଇ ଦେବା, ସିଝିବା ପାଇଁ ତାକୁ ଟିକେ ଛାଡ଼ିଦେବା। ବର୍ତ୍ତମାନ ଲିଡ୍ ବାହାର କରିକି ଚେକ୍ କରିବା। ଆମର ଯଦି ପରିବା ସିଝି ଯାଇଥିବ, ଆମେ ତାପରେ ବଡ଼ିଟାକୁ ଆଡ଼୍ କରିବା। ଦେଖନ୍ତୁ, ପରିବାଟାକୁ ଆମେ ବର୍ତ୍ତମାନ ଚେକ୍ କରିଦେବା। ସାଇଡ଼କୁ ଏମିତି ନେଇଯିବେ। ଦେଖନ୍ତୁ, ଭଲ ଭାବରେ ଆମର କଦଳୀ ବି ସିଝି ଯାଇଥିବ, କାହିଁକିନା ମୁଁ ପତଲା ପତଲା କାଟିଥିଲି। ଦେଖନ୍ତୁ, କଦଳୀ ବି ଭଲ ଭାବରେ ଆମର ସିଝି ଯାଇଛି। ବର୍ତ୍ତମାନ ଏଇଠି ଆମେ ବଡ଼ିଟାକୁ ଆଡ଼୍ କରିଦେବା। ଏଠି ଦେଖନ୍ତୁ, ବଡ଼ିଟାକୁ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଟିକେ ଏମିତି ଗୋଳେଇ ଦେବେ। ବଡ଼ିଟା ସିଝିବା ପାଇଁ ବହୁତ ସମୟ ଜମା ବି ଛାଡ଼ିବେନି, କାହିଁକିନା ବେଶୀ ସିଝିକି ସେ ଖୋଲି ଖୋଲି ଯିବ। ତେଣୁ ଆମେ ଅଳ୍ପ ସମୟ ପାଇଁ ତାକୁ ଲିଡ୍ ବନ୍ଦ କରିକି ବର୍ତ୍ତମାନ ମାନେ ଗ୍ୟାସ୍ର ଫ୍ଲେମ୍ ଯେଉଁ ମିଡ଼ିୟମ୍ ରଖିଥିଲେ, ଆମେ ବର୍ତ୍ତମାନ ହାଇ କରିଦେବା। ଆମେ ବର୍ତ୍ତମାନ ଲିଡ୍ ବାହାର କରିକି ପୁଣି ଚେକ୍ କରିବା। ଦେଖନ୍ତୁ, ଆମର ତରକାରୀ ଏଇଠି ହେଇ ଆସିଲାଣି। ଆଉ ତାକୁ ଆଉ ଶୁଖା କରିବାନି, କାହିଁକିନା ଏଇ ତରକାରୀଟା ଟିକେ ଜୁକ୍ ଜୁକ୍ ରହିଲେ ଭଲ ଲାଗେ। ଆଉ ବଡ଼ିଟାକୁ ଜମା ବି ବେଶୀ ସିଝେଇବେନି, ସେ ଅଟୋମେଟିକ୍ ଏଇ ଗରମରେ ସେ ଫୁଲିକି ଦ୍ୱିଗୁଣା ପୁରା ହେଇଯିବ। ଆଉ ତାକୁ ବର୍ତ୍ତମାନ ମୁଁ ଏଇଠି ଗ୍ୟାସ୍କୁ ଅଫ୍ କରିଦେଉଛି। ଆଉ ଦେଖନ୍ତୁ, ତାକୁ ମାନେ ଥଣ୍ଡା ହେଇଗଲା ପରେ ସେ ଆହୁରି ଥିକ୍ ହେଇଯିବ। ତେଣୁ ବର୍ତ୍ତମାନ ମୁଁ ଏଇଠି ଗ୍ୟାସ୍କୁ ଅଫ୍ କରିଦେଲି। ଆଉ ଆଜି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପୁରା ସୋରିଷ ମସଲାର ତରକାରୀ, ସୋରିଷ ମସଲା ବଡ଼ି କଦଳୀ ଆଳୁର ଝୋଳ ଝୋଳିଆ ଜୁକଜୁକିଆ। ଆଉ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା, ସିଓର ସିଓର କମେଣ୍ଟ କରିକି କହିବେ। ଆଉ ଯଦି ଏଇ ରେସିପିଟି ମୋର ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଏଇଠି ଦେଖନ୍ତୁ, ଆଜିର ରେସିପି ଆମର ତ ଫାଇନାଲ୍ ହେଇଗଲା। ମୁଁ ଏଇଠି ବର୍ତ୍ତମାନ ମୁଁ ପରେ ଆପଣମାନଙ୍କ ସହିତ ପୁଣି ମିଶୁଛି। ଆଉ ଫ୍ରେଣ୍ଡସ୍, ବହୁତ ସମୟ ପରେ ପୁଣି ଆପଣମାନଙ୍କ ସାମ୍ନାକୁ ଆସିଗଲି। ବହୁତ ସମୟ ବେଲେ 7ଟା, ରାତି 7ଟା ହେଇଗଲାଣି। ଆଉ ଦିନ ଯାକ ଦେଖା କରିପାରିନଥିଲି। ଆଉ ଏଇଠି ବର୍ତ୍ତମାନ ମୋର ଖାଇବା, ସନ୍ଧ୍ୟାବେଳର ଖାଇବା, ମୋର ଯେଉଁଟା ଫେଭରେଟ୍ ଖାଇବା। ସବୁବେଳେ ଏଇ ଜିନିଷଟା ମିଳେନି। ଆଉ ମୋର ଫେଭରେଟ୍ ଖାଇବା ମୁଁ ଧରିକି ବସି ପଡ଼ିଛି ଆପଣମାନଙ୍କ ସାମ୍ନାରେ। ମୋ ଫେଭରେଟ୍ ଖାଇବା ହେଲେ ଏଇଟା। ଆମ ଘରେ କେହି ବି ଭଲ ପାଆନ୍ତିନି, ସମସ୍ତେ କହନ୍ତି ଏଇଟା ପୋଚରା ଖାଇବା, ଆମ ଘରେ କହନ୍ତି। ଆଉ ଆପଣମାନେ କହିବେ ତ ଏଇଟା ପୋଚରା ଖାଇବା ନା କ'ଣ? ସୁଜି ଟିକେ କରିଥିଲି 5ଟା ବେଳକୁ। ଆଉ ଏଇଗୁଡ଼ା ଖୁଦୁରୁକୁଣୀକି ଯେଉଁ ଭାଇମାନେ ଆସିଥିଲେ, ଶାଳ ଉଖୁଡ଼ା ଧରିକି ଆସିଥିଲେ। ଆଉ ଧାନ ନଡ଼ିଆ ତ ଆଣିବା କଥା, ଯେ ସେମାନେ ବାହାରେ ଅଛନ୍ତି, ଧାନ ନଡ଼ିଆ କୁଆଡ଼ୁ ଆଣିବେ? ସେ ଏକାଥରେ ଶାଳ ଉଖୁଡ଼ା ମୋ ପାଇଁ ପାଖାପାଖି 2-3 କିଲୋ ଆଣିଥିଲେ ହାରି। ଏଇ ସୁଜିକୁ ଉଖୁଡ଼ା ମୋତେ ଗୋଳେଇ ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଟା କ'ଣ ପୋଚରା ଖାଇବା? ଆଉ ଖଣ୍ଡ ଖଣ୍ଡ କଟ୍ ପିସ୍ ନଡ଼ିଆ, ଫ୍ରିଜରେ ନଡ଼ିଆ ପଡ଼ୁନି, ତେଣୁ ଫ୍ରିଜରେ କଟ୍ ପିସ୍ ନଡ଼ିଆ ଥିଲା, ତାକୁ ଏମିତି କରିକି ମୁଁ 7ଟା ରାତିରେ ବର୍ତ୍ତମାନ ବସିକି ଖାଉଛି। ସନ୍ଧ୍ୟାବେଳେ ଜମା ବି ସମୟ ନଥିଲା ବସିକି ଖାଇବା ପାଇଁ, ଆଉ ଏବେ ବସିକି ଖାଉଛି। ମୋତେ ଏଇ ସୁଜି ଉଖୁଡ଼ାଟା ବହୁତ ଭଲ ଲାଗେ। ପୁରୁଣା ମେମୋରିଜ୍ ବି ମନେ ପଡ଼ିଯାଉଛି। ଆଉ ଗଣେଶ ପୂଜା, ସରସ୍ୱତୀ ପୂଜା ହେଲେ ଏମିତି ଆମ ସ୍କୁଲରେ ସୁଜି କ୍ଷୀରିକି ଉଖୁଡ଼ା ଏମିତି ଦିଅନ୍ତି ହେଲା। ତେଣୁ ସେଇ ଖାଇବାଟା ଆଜି ମୁଁ ପୁରୁଣା ମେମୋରିଜ୍ କି ମନେ ପକେଇକି ଖାଉଛି ବସିକି। ଆମ ଘରେ ଏମିତି କେହି ଭଲ ପାଆନ୍ତିନି, ମୋତେ ଭଲ ଲାଗେ। ତେଣୁ ମୋତେ ଏଇ ଶାଳ ଉଖୁଡ଼ା ତ ମିଳିଲାନି, ଏଇ ଶାଳ ଉଖୁଡ଼ାଟା ଯେଣୁ ଅଛି ଘରେ, ତେଣୁ ଏଇଟା ମୁଁ ଖାଇବା ଏନ୍ଜୟ କରୁଛି ବର୍ତ୍ତମାନ। ସେମାନେ ସବୁ ଖାଲି ସୁଜି ଖାଇଲେ, ମୁଁ କହିଲି ଏମିତି ଉଖୁଡ଼ା ଗୋଳେଇକି ଖାଅ। ସେମାନେ ତ ଖାଇ ଜାଣିନାହାନ୍ତି ଆଉ ନହେଲେ ଯାହାର ଯାହା ଚଏସ୍। ମୋତେ ଏମିତି ଭଲ ଲାଗେ, ସେମାନଙ୍କୁ ଭଲ ଲାଗେନି। ଆଉ ରାତିରେ ଖାଇବା ସକାଳର କଦଳୀ ଆଳୁ ବଡ଼ି ତରକାରୀ, ଯେଉଁ ବେସର ତରକାରୀ ଟିକେ ଅଳ୍ପ ଅଛି, ଆଉ କ'ଣ ଟିକେ ଭଜା ଭଜି କରିବି, ରୁଟି କରିବି। ଏଇଆ ରହିବ ଆଜି ରାତିର ଖାଇବା। ଆଉ ସକାଳର ରେସିପି ଆପଣମାନଙ୍କୁ କେମିତି ଲାଗେ ସିଓର ସିଓର କହିବେ, ଆଉ ନିଶ୍ଚୟ ଘରେ ଥରେ ବନେଇକି ଖାଇବେ। ଏଇ ରେସିପିଟା ବହୁତ ବଢ଼ିଆ, ଦେହ ପାଇଁ ବି ବହୁତ ଭଲ। ତେଲ ବି ଏଥିରେ ବହୁତ କମ୍ ୟୁଜ୍ ହେବ, ତେଣୁ ଦେହ ପାଇଁ ବହୁତ ଭଲ। ଠିକ୍ ଅଛି, ମୁଁ ଖାଇବା ଏନ୍ଜୟ କରୁଛି। ଆଜିର ବ୍ଲଗ୍ରୁ ମୁଁ ଏଇଠି ଆପଣମାନଙ୍କୁ ବିଦାୟ ନେଉଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।